ସରି, 82 ମଡ଼େଲ୍ ଅଛି। ଇଏ ଆପଣଙ୍କୁ ଓଡି ନମ୍ବର ଅଛି, ଏଲୋ ହ୍ୱିଲ୍ ଅଛି। ଆପଣ କଣ୍ଡିସନ୍ ଦେଖିପାରୁଥିବେ, ପୁରା ମଡ଼ିଫିକେସନ୍ ହେଇଛି। ଆର ରେଜିଷ୍ଟ୍ରେସନ୍ ବି ହେଇଛି, ରିନ୍ୟୁ ହେଇଛି।
କହୁଛନ୍ତି ଓନରସିପ୍ ଟ୍ରାନ୍ସଫର୍ମ କେତେ ଦିନ ଭିତରେ ହେଇଯାଉଛି?
ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ହେଇଯାଉଛି।
ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଆପଣଙ୍କ ନାଁରେ କାଗଜପତ୍ର ଟ୍ରାନ୍ସଫର୍ମ ହେଇଯିବ। ୟାର ଡିଟେଲ୍ସ କେମିତି?
2020 ମଡ଼େଲ୍ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 85,000। ଆପଣଙ୍କୁ ଆସିବ ହର୍ନେଟ୍, ଏଇଟା 60,000 ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ତା ସହିତ କ୍ୟାମେରାମ୍ୟାନ୍ କହିବି ବ୍ୟାନର ଦେଖିବା ପାଇଁ, ଯାହାକି କାର୍ ସୋରୁମ୍ରେ ଅଛି। ଏଇଟା ବାଲେଶ୍ୱରରେ ନୂଆ ନୂଆ ଖୋଲିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋଏଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଏଠି ଗାଡ଼ି ଦେଖିବାକୁ ମିଳୁଛି। ଲୋକେସନ୍ କଥା ହେବା ଦେଖିପାରୁଥିବେ ଆପଣମାନେ, ବାଲେଶ୍ୱର ଷ୍ଟାର୍ଟିଂ ବ୍ରିଜ୍ରେ ଅଛୁ। ଯଦି ଭଦ୍ରକ ଆଡ଼ୁ ଆସୁଛନ୍ତି ବାଁ ହାତି ପଡ଼ିବ, ଯଦି ଜଲେଶ୍ୱର ଆଡ଼େ ଆସୁଛନ୍ତି ତାହେଲେ ଡାହାଣ ହାତି ପଡ଼ିବ। ତ ସର୍ବପ୍ରଥମେ ଆସନ୍ତୁ ଭିତରକୁ ଯିବୁ, ଭିତରକୁ ଯାଇକି ଦେଖିନେବୁ କ'ଣ କ'ଣ ନୂଆ ନୂଆ କଲେକ୍ସନ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ବ୍ୟାନର ଦେଖନ୍ତୁ, ସାହୁ ମୋଟର୍ସରେ ଆଜି ଆମେ ଅଛୁ। ତ ଭିତରେ କ୍ୟାମେରାମ୍ୟାନ୍ କହିବି ଆସିକି ଦେଖିବା ପାଇଁ। ଯାଇକି ଦେଖନ୍ତୁ, ଏଠି ବହୁତ ସାରା ଆପଣଙ୍କୁ ୟୁଜ୍ଡ କାର୍ ଦେଖିବାକୁ ମିଳିବ, ତା ସହିତ ବି ଆପଣଙ୍କୁ ଏ ସାଇଡ଼୍ରେ ବାଇକ୍ ଦେଖିବାକୁ ମିଳିବ। ତ ଏଇ ଭିଡ଼ିଓରେ ବହୁତ ମସ୍ତ ମଜାଦାର ହେବାର ଅଛି। ପ୍ରାଇସ୍ ସେଗମେଣ୍ଟ ଭିତରେ ଆପଣଙ୍କୁ ୟୁଜ୍ଡ କାର୍, ୟୁଜ୍ଡ ବାଇକ୍ ଦେଖିବାକୁ ମିଳିଯିବ। ସର୍ବପ୍ରଥମ ତ ଆମ ପାଖରେ ସୋରୁମ୍ରେ ଓନର୍ ଅଛନ୍ତି। ସର୍ବପ୍ରଥମେ ସାର୍ଙ୍କୁ ପଚାରିବା ଇଏ ସୋରୁମ୍ କେବେ ଖୋଲାଗଲା। ସାହୁ ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଭାଇ, ଫାଷ୍ଟ ଅଫ୍ ଅଲ୍ ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ସାରା ବାଇକ୍, ତା ସହିତ ପଛପଟେ ବି ଦେଖିପାରୁଥିବେ ବହୁତ ସାରା ଆପଣଙ୍କୁ ଏଠି କଲେକ୍ସନ୍ ଦେଖିବାକୁ ମିଳୁଛି। ସବୁକିଛି brand new. Second hand bike showroom କିମ୍ବା ୟୁଜ୍ଡ ବାଇକ୍ ସୋରୁମ୍, କିନ୍ତୁ ଆପଣଙ୍କୁ ଏଠି ବ୍ରାଣ୍ଡ ନ୍ୟୁ ବାଇକ୍ ଦେଖିବାକୁ ମିଳୁଛି। ଭାଇ, କେବେ କିସ ଏଠି ଓପନିଂ ହେଲା?
ଏଇଟା ଆକ୍ଚୁଆଲି ଏଇ ମାତ୍ର 2 ମାସ ହେଲା ଓପନିଂ ହେଇଛି। ଆଉ ଏବେ ନୂଆ ଅଛି। ଆମ ତ ପୁରୁଣା ସୋରୁମ୍ଟା ଥିଲା, ଏବେ ଏଇଠି ଗୋଟେ ନୂଆ ସୋରୁମ୍ ହେଇଛି। ଏହାର ଆଡ୍ରେସ୍ ହେଉଛି କୁରୁଡ଼ା NH ଉପରେ। ଏଇଟା ହେଉଛି ପୁରା ହାଇୱେ ସାଇଡ଼୍ରେ, ଆପଣ ଦେଖିପାରୁଥିବେ ପୁରା ହାଇୱେ ସାଇଡ଼୍ରେ। ଆପଣ ଭଦ୍ରକ ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଏପଟେ ହଳଦୀପଦା ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଭଦ୍ରକ ଆଡ଼କୁ, ତ ରାଇଟ୍ ସାଇଡ଼୍ରେ ପଡ଼ିବ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଗାଡ଼ି। ଭାଇ, ଶୁଭ ଆରମ୍ଭ କରିବା ଆଉଠୁ ପ୍ରାଇସ୍ ବିଷୟରେ।
ଏଇଟା ଅଛି ହୋଣ୍ଡା CBR, 2014 ମଡ଼େଲ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 60,000।
ଯାହାକି 60,000 ଟଙ୍କା ଫାଷ୍ଟ ପ୍ରାଇସ୍ ସେଗମେଣ୍ଟରେ ଆପଣମାନେ ଗାଡ଼ି ଦେଖିପାଇଲେ, 60,000 ଟଙ୍କା। ତାପରେ ଭାଇ ସେକେଣ୍ଡ?
ଏଇଟା ଅଛି ସୁଜୁକି ଜିକ୍ସର। ଇଏ ଆପଣଙ୍କୁ ଆସିବ 70,000। ଇଏ ଆପଣଙ୍କୁ ଆସିବ 2019 ମଡ଼େଲ ଗାଡ଼ି।
70,000 ଟଙ୍କା ପ୍ରାଇସ୍ ଆସୁଛି, 2019 ମଡ଼େଲ ଗାଡ଼ି। ଭାଇ, ଯଦି କଥା ହେବା କିଲୋମିଟର କେତେ କ'ଣ ଚାଲିଥିବ?
କିଲୋମିଟର 20-25 ହଜାର ଭିତରେ ହିଁ ଚାଲିଥିବ, ବେଶୀ ଚାଲିବ।
20-25 ହଜାର କିଲୋମିଟର ଚାଲିଥିବ। ସେକେଣ୍ଡରେ ଆମ ପାଖରେ ଦେଖିପାରୁଥିବେ BS4 model ଅଛି।
ଅଛି ଏଇଟା।
ଇଏ ଭାଇ କ'ଣ କେମିତି?
ଇଏ ଆପଣଙ୍କୁ ଆସିବ 70,000। ଇଏ ଆସିବ ଆମର ଫେଜର 250, 2018 ଲାଷ୍ଟ କି 19 ଫାଷ୍ଟର ଗାଡ଼ି ଏଇଟା। ବହୁତ ବଢ଼ିଆ କଣ୍ଡିସନରେ ଅଛି, 250 CC ଗାଡ଼ି।
250 CC ଗାଡ଼ି। ଭାଇ, ପ୍ରାଇସ୍ କେତେ କହିଲେ?
ଏଇଟା 70,000।
70,000। ଆଉ ଭାଇ, ତା ସହିତ କଥା ହେବା, ରିଫାଇନାନ୍ସ ଆଭେଲେବୁଲ୍ ଅଛି?
ଫାଇନାନ୍ସ ହେଉଛି ନା।
ରିଫାଇନାନ୍ସ ତାହେଲେ ହେଉଛି।
75 ଅଛି ଆପଣଙ୍କର, 35,000 ଦେଇକି ଆପଣ ନେଇପାରିବେ।
30,000 ଦେଇକି ଆପଣମାନେ ରିଫାଇନାନ୍ସ କରିପାରିବେ। ବାକି ଇଏ ମଡ଼େଲ କ'ଣ ଅଛି ପଲସର?
ଆଜ୍ଞା, ଇଏ ପଲସର 220 ଅଛି, 2017 ମଡ଼େଲ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 60,000।
ମାତ୍ର 60,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଭାଇ, କିଲୋମିଟର କେତେ କ'ଣ ଚାଲିଥିବ?
ସେଇ 20, 30, 40 ଏମିତି ହିଁ ଚାଲିଥିବ। 220 ଗୁଡ଼ା ଟିକେ ତ ସେଭଳିଆ ଚାଲୁଛି। ତାପରେ ଏଇଟା ଥଣ୍ଡରବାର୍ଡ଼ ଅଛି। ଇଏ ଆପଣଙ୍କର ବହୁତ କମ୍ କିଲୋମିଟର, 30,000 କିଲୋମିଟର ଜମା ଚାଲିଛି ଗାଡ଼ି। ଇଏ ଆପଣଙ୍କୁ ଆସିବ 95,000।
ତ ଯାହାକି ଫ୍ରେଣ୍ଡସ୍ ଦେଖିପାରୁଥିବେ, 95,000 ଟଙ୍କା ପ୍ରାଇସ୍ ଆସୁଛି। ଭାଇ, କେତେ କିଲୋମିଟର?
ବଢ଼ିଆ କଣ୍ଡିସନରେ, 30,000 ଭିତରେ ହିଁ ଚାଲିଛି। ଆଜ୍ଞା।
କିଲୋମିଟର ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଭାଇ, ଯଦି କଥା ହେବା ରିଫାଇନାନ୍ସ କଲେ କେତେ କ'ଣ ଆସିବ?
ରିଫାଇନାନ୍ସ କଲେ ଇଏ ଆପଣଙ୍କୁ 35,000 ଦେଲେ ରିଫାଇନାନ୍ସ ହେଇଯିବ।
ଥାଉଜେଣ୍ଡ ଦେଲେ ହେଇଯିବ। ଫାଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍ କହି ରଖୁଛି, ଗାଡ଼ିର ବହୁତ ସାରା କଲେକ୍ସନ୍ ଅଛି। ଆମେ ଗାଡ଼ିର ସିମ୍ପଲ୍ ସେ ଗାଡ଼ିର ପ୍ରାଇସ୍ ଡିଟେଲ୍ସ ଜାଣି ନେଉଛୁ, ଯେଟା ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କର ହିଁ କ୍ୱେଶ୍ଚନ୍ ଥିଲା, ଭାଇ ଆମକୁ ଫଟାଫଟ ଗାଡ଼ି ଦେଖନ୍ତୁ। ତା ଆମେ ଫଟାଫଟ ଗାଡ଼ି ଦେଖେଇବୁ। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, କଲ୍ କରନ୍ତୁ। ନ୍ୟୁଲି ଓପନ୍ ହେଇଛି, ମନେ ରଖିଥାନ୍ତୁ। ବାକି
ଇଏ ଆସିବ ହୋଣ୍ଡା ୟୁନିକର୍ନ 150 CC, 2019 ଲାଷ୍ଟର ଗାଡ଼ି ଅଛି।
2019 ଲାଷ୍ଟର ଗାଡ଼ି ଅଛି। କେତେ କିଲୋମିଟର କ'ଣ ଚାଲିଥିବ?
କିଲୋମିଟର ଚାଲିଛି ଆପଣଙ୍କୁ 19,000 କିଲୋମିଟର ଜମା ଚାଲିଛି ଗାଡ଼ି।
ମାତ୍ର 19,000 କିଲୋମିଟର ଚାଲିଛି। ଭାଇ, ପ୍ରାଇସ୍ କେତେ କହିଲେ?
ଇଏ ଆପଣଙ୍କୁ 80,000 ଆସିବ, 35,000 ଦେଲେ ଆପଣ ରିଫାଇନାନ୍ସ କରେଇକି ନେଇପାରିବେ।
80,000 ଟଙ୍କା ପ୍ରାଇସ୍ ଆସିଯାଉଛି, 30,000 ଟଙ୍କା ଦେଲେ ରିଫାଇନାନ୍ସ କରିପାରିବେ। ଇଏ ଭାଇ?
ଅଛି ଏଭେଞ୍ଜର। ଏଭେଞ୍ଜର ଏଟା 2020 ମଡ଼େଲ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 70,000।
ମାତ୍ର 70,000 ପ୍ରାଇସ୍ ସେଇ ସେମ୍ 30,000 ଦେଇ ଆପଣମାନେ ରିଫାଇନାନ୍ସ କରିପାରିବେ।
ଦେଇକି ଆପଣ ରିଫାଇନାନ୍ସ କରିପାରିବେ।
ତାପରେ ଭାଇ, ସ୍କୁଟି ଗୋଟେ ଅଛି।
ସ୍କୁଟି ଇଏ ଆସିବ ଆପଣଙ୍କୁ 2021 ମଡ଼େଲ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 70।
3,000।
ଯାହାକି ଦେଖିପାରୁଥିବେ, 73,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଆଉ ଗାଡ଼ି କଣ୍ଡିସନ୍ ଦେଖିବା ଭାଇ ତ ପୁରା ଏ କ୍ଲାସ୍।
21ରେ ପୁରା ନ୍ୟୁ ଅଛି, 2021 ମଡ଼େଲ ଗାଡ଼ିଟା।
ପୁରା ନ୍ୟୁ କଣ୍ଡିସନରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳୁଛି। ତାପରେ?
ଇଏ ଆପଣଙ୍କୁ 2020 ମଡ଼େଲର ଆସିବ ଆକ୍ଟିଭା 5G। ଇଏ ବହୁତ ମାନେ ବଢ଼ିଆ, 10,000 କିଲୋମିଟର ଜମା ଚାଲିଛି ଗାଡ଼ି।
ମାତ୍ର 10,000 କିଲୋମିଟର ଚାଲିଛି। ପ୍ରାଇସ୍ ଯଦି କଥା ହେବା?
ଇଏ ଆପଣଙ୍କୁ ଆସିଯିବ 63,000।
ମାତ୍ର 63,000 ଟଙ୍କା ଦର୍ଶକ ବନ୍ଧୁ ପ୍ରାଇସ୍ ଆସିଯାଉଛି। ତାପରେ ଗୋଟେ ରଜା ଗାଡ଼ି ଅଛି। ଭାଇ, ଇଏ କେମିତି କ'ଣ?
ଆସିବ UM bike commando. ଇଏ କମାଣ୍ଡୋ ଆସିବ ଆପଣଙ୍କୁ 2018 ଲାଷ୍ଟର ଗାଡ଼ି ଅଛି। ଇଏ ଆପଣଙ୍କୁ 85,000 ଆସିବ।
2018 ପ୍ଲସ୍ ଗାଡ଼ି ଅଛି।
18 ପ୍ଲସ୍।
ମାତ୍ର 80,000 ଟଙ୍କା ପ୍ରାଇସ୍।
ଲାଷ୍ଟର ଗାଡ଼ି ଅଛି।
ଲାଷ୍ଟର ଗାଡ଼ି, ଯାହାକି 80,000 ଟଙ୍କା ପ୍ରାଇସ୍ ଆସିଯାଉଛି। 85, 85,000 ଟଙ୍କା ପ୍ରାଇସ୍ ଆସୁଛି। ଭାଇ, ଏଇ ଗାଡ଼ି ବିଷୟରେ କଥା ହେବା, କିଲୋମିଟର କେତେ କ'ଣ ଚାଲିଥିବ?
ଏଇଟା 20-25 ହଜାର ହିଁ ଚାଲିଥିବ, ବେଶୀ ଚାଲିନି ଗାଡ଼ି।
20-25 ହଜାର କିଲୋମିଟର ଚାଲିଛି। ଆମ ଏଇଟା ଇଣ୍ଡିଆ ରେଜିଷ୍ଟ୍ରେସନ?
ହଁ, ଓଡ଼ିଶା ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର ରେଜିଷ୍ଟ୍ରେସନ। ତାହେଲେ ଭାଇ, ଏଇଟା ନୂଆ କେତେ ଆସୁଥିଲା?
ନୂଆ ମେ ବି ଆସୁଥିଲା 2.5।
2 ଲକ୍ଷ କିମ୍ବା 2 ଲକ୍ଷ 25-50 ହଜାର ଭିତରେ ଆପଣଙ୍କୁ ଆସିଯାଉଛି। ତାପରେ ଆଉ ଗୋଟେ ବୁଲେଟ୍ ଅଛି, ରୟାଲ ଏନଫିଲ୍ଡ।
ରୟାଲ ଏନଫିଲ୍ଡର ଏଇଟା 62 ମଡ଼େଲ, ମାନେ ଏ ସରି, 82 ମଡ଼େଲ ଅଛି। ଇଏ ଆପଣଙ୍କୁ ଓଡି ନମ୍ବର ଅଛି, ଏଲୟ ହ୍ୱିଲ୍ ଅଛି। ଆପଣ କଣ୍ଡିସନ୍ ଦେଖିପାରୁଥିବେ, ପୁରା ମଡ଼ିଫିକେସନ୍ ହେଇଛି। ଆର ରେଜିଷ୍ଟ୍ରେସନ୍ ବି ହେଇଛି, ରିନ୍ୟୁ ହେଇଛି, ଆଉ ପୁଣି ଆଉ ଥରେ ବି ରିନ୍ୟୁ କରିହେବ। ଏବେ କରାଯିବ, ତାର ସମୟ ଆସିଗଲାଣି। ଓଡି ନମ୍ବର ଗାଡ଼ିରେ ନମ୍ବର ପ୍ଲେଟ୍ ବି ଲାଗିଯାଇଛି। କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ପୁରୁଣା ମଡ଼େଲ, ବାଁ ପଟ ବ୍ରେକ୍, ଡାହାଣ ପଟ ଗିୟର, ପୁରୁଣା ମଡ଼େଲ।
ପ୍ରାଇସ୍ କେତେ କ'ଣ ଆସିବ?
ଇଏ ଆପଣଙ୍କୁ ଆସିବ 1,20,000 ଟଙ୍କା। ଏକୁ ରିଫାଇନାନ୍ସ କରିହେବ ନାହିଁ।
ରିଫାଇନାନ୍ସ କରିହେବନି, କିନ୍ତୁ ଲକ୍ଷେ ଆସିଯାଉଛି, ଲକ୍ଷେ 1,20,000 ଟଙ୍କା ପ୍ରାଇସ୍ ଆସିଛି।
20,000। ଲାଗିଛି ଆପଣଙ୍କୁ ଏଲୟ।
ଫୁଲ୍ ମଡ଼ିଫିକେସନ୍ ହେଇଛି।
ଆଜ୍ଞା।
ଆଉ ବାକି ଭାଇ, KTM ବିଷୟରେ କ'ଣ କହିବେ?
ଏଇଟା ହେଉଛି RC 390। ଏଇଟା 2,03,000 ଟଙ୍କା ଦାମ ଅଛି। ମାତ୍ର ଚାଲିଛି 8,000 କିଲୋମିଟର। 390, 390 CC।
390।
ଆଜ୍ଞା।
ବାକି ବି ଦର୍ଶକ ବନ୍ଧୁ ଦେଖିପାରୁଥିବେ, 390 CC ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, କେତେ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ଖାସ କରି KTM segment ଭିତରେ ଯେଉଁମାନେ ନେବା ପାଇଁ ଚାହୁଁଥିଲେ। ବାକି ବି ଆପଣମାନେ ଏଇ ସାଇଡ଼୍ରେ ତ ବହୁତ ସାରା ଗାଡ଼ି ଅଛି। ଆମେ ତାପରେ ଏପଟ କିଛି ଆମେ ଅଫ୍ ରୋଡ଼ିଂ ଗାଡ଼ି ଅଛି, ହାଇ ସ୍ପିଡ଼ ଗାଡ଼ି ଅଛି। ଆମ ଏଇ ସାଇଡ଼୍ର ଖାସ କରି ଗୋଟେ ଗାଡ଼ି ଅଛି, ଭାଇ କହୁଛନ୍ତି, ରିକମେଣ୍ଡ କରୁଛନ୍ତି ଦେଖିବା ପାଇଁ। ଭାଇ, ୟାର ପ୍ରାଇସ୍ ଡିଟେଲ୍ସ କେମିତି?
ତାର 85,000 ପ୍ରାଇସ୍ ରଖାହେଇଛି। ମାତ୍ର 8,000 କିଲୋମିଟର ଜମା ଚାଲିଛି ଗାଡ଼ି।
ମାତ୍ର 8,000 କିଲୋମିଟର ଚାଲିଛି।
ମଡେଲର ଗାଡ଼ି।
85,000 ଟଙ୍କା ପ୍ରାଇସ୍।
2020 ମଡ଼େଲ।
2020 ମଡ଼େଲର ଗାଡ଼ି। ସେଥିପାଇଁ ତ ମୁଁ କହୁଥିଲି, ସାହୁ ସୋରୁମ୍ ଯେଟା ନୂଆ ନୂଆ ଖୋଲା ଯାଇଛି। ଆପଣମାନେ ପ୍ରାଇସ୍ ସେଗମେଣ୍ଟ ଦେଖନ୍ତୁ, କେତେ ବଢ଼ିଆ ପ୍ରାଇସ୍ ସେଗମେଣ୍ଟ। ଏଇ ସାଇଡ଼୍ରେ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଆପଣଙ୍କୁ ଯୁବପିଢ଼ିମାନଙ୍କ ପସନ୍ଦର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା। ଭାଇ, ଇଏ ମଡ଼େଲ କ'ଣ ଅଛି?
ଇଏ ଆସିବ ଆପାଚି 310 RR। ଇଏ ଆପଣଙ୍କୁ ଆସିବ 1,75,000 ଟଙ୍କା ଦାମ ଅଛି। ଇଏ ଆପଣଙ୍କୁ 60,000 ଟଙ୍କା ଦେଲେ ବି ରିଫାଇନାନ୍ସ ହେଇଯାଇପାରିବ ଆରାମସେ। ବ୍ରାଣ୍ଡ ନ୍ୟୁ ଅଛି, ମାତ୍ର 20,000 କିଲୋମିଟର ଜମା ଚାଲିଛି ଗାଡ଼ି।
ଭାଇ, ଏ ସବୁ ଗାଡ଼ି ଯେତିକି ଦେଖିଲେ, ଏଇଟା ଫାଷ୍ଟ ଓନର ନା?
ପ୍ରାୟ 99% ଫାଷ୍ଟ ଓନର ଗାଡ଼ି।
99% ଫାଷ୍ଟ ଓନର ଗାଡ଼ି, ସିଙ୍ଗଲ ହାତରେ ନେବେ ଆପଣମାନେ, ଚଲେଇବେ, ସେକେଣ୍ଡ ଓନର ହେବେ। ତା ସହିତ ଆଉଥରେ କହି ରଖୁଛି, ରିଫାଇନାନ୍ସ
ଦିଅନ୍ତୁ ଆପଣ 310 ଗାଡ଼ି, ଆପଣଙ୍କର ଗାଡ଼ିର ଲୁକ୍, କଣ୍ଡିସନ୍ A to Z ଆପଣ ଦେଖିପାରିବେ।
ତା ସହିତ ଭାଇ, ଆଉ ଗୋଟେ କଥା କ୍ୱେଶ୍ଚନ୍ ପଚାରିବାର ଅଛି। ଆମର ବହୁତ ସାରା ଲୋକମାନେ ଗାଡ଼ି ନେବା ପୂର୍ବରୁ କହିବେ, ଭାଇ, ଏଇଟା କ'ଣ ଫିକ୍ସ ପ୍ରାଇସ୍ ରହୁଛି ନା ଟିକେ ଅଧେ ନେଗୋସିଏବଲ୍?
ଟିକେ ସେମିତି ନେଗୋସିଏବଲ୍ ତ ରହୁଛି, ସେମିତି ବେଶୀ କିଛି ରହୁନି। ଫାଇନାନ୍ସରେ ନେଲେ ବେଶୀ କିଛି ନେଗୋସିଏବଲ୍ ଆମେ କରିପାରୁନୁ, କିନ୍ତୁ କ୍ୟାସ୍ରେ ନେଲେ କିଛି ନେଗୋସିଏବଲ୍ ନିଶ୍ଚିତ ହେବ।
ତ ଦର୍ଶକ ବନ୍ଧୁ, ଯାହା ବି ପ୍ରାଇସ୍ ଶୁଣିଲେ, ଦେଖିଲେ, ଆପଣମାନେ ଆସିଲା ପରେ ପ୍ରାଇସ୍ ଟିକେ ଅଧେ ନେଗୋସିଏଟ୍ କରିପାରିବେ ଭାଇଙ୍କ ସହିତ। ଭାଇ, ସେକେଣ୍ଡରେ କ'ଣ ଦେଖିବେ?
ସେକେଣ୍ଡର ଏଇଟା ଆସିବ R15 version 3। ଏଇଟା 2019 ଲାଷ୍ଟର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 1,30,000 ଟଙ୍କା।
1,30,000 ଟଙ୍କା ପ୍ରାଇସ୍ ଆସିଯାଉଛି। କେତେ?
ଇଏ ଆପଣଙ୍କୁ 50,000 ଟଙ୍କା କି 40,000 ଟଙ୍କା ଦେଇକି ବି ଆପଣ ରିଫାଇନାନ୍ସ କରିପାରିବେ। ଆଜ୍ଞା।
ବାକି ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଗାଡ଼ି ତ ଦେଖିଲେ, ତାପରେ ଆଉ କ'ଣ ଦେଖିବେ ଭାଇ ଆମକୁ?
ତାପରେ ଆସିବ R15। ଏଇଟା ହେଉଛି MT 15। MT 15 ଆସିବ। ଏଇଟା ମାତ୍ର ଗୋଟେ ବର୍ଷର ଗାଡ଼ି। ଇଏ ଆସିବ 1,53,000 ଟଙ୍କା ଆପଣଙ୍କୁ।
ଗୋଟେ ବର୍ଷର ଗାଡ଼ି, 1,53,000 ଟଙ୍କା ପ୍ରାଇସ୍ ଆସିଯାଉଛି। କେତେ କିଲୋମିଟର କ'ଣ ଚାଲିଥିବ?
ଆଜ୍ଞା?
କେତେ ହଜାର କିଲୋମିଟର ଚାଲିଥିବ?
କିଲୋମିଟର 10ରୁ 15 ହଜାର ଭିତରେ ହିଁ ଚାଲିଥିବ।
10ରୁ 15 ହଜାର କିଲୋମିଟର ଚାଲିଛି। ତାପରେ ଭାଇ, କ'ଣ ଦେଖିବେ ଆମକୁ? ଆଉ ଗୋଟେ ବି R15 ଅଛି।
ଇଏ ଆପଣଙ୍କୁ ଭର୍ସନ୍ 3 ଅଛି, ପୁରା ନ୍ୟୁ କଣ୍ଡିସନ୍ ଅଛି। ଏଇଟା 2021 ମଡ଼େଲର ଗାଡ଼ି ଅଛି। 21 ମଡ଼େଲର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍, ନ୍ୟୁ କଣ୍ଡିସନରେ ଅଛି। ମାତ୍ର 10,000 କିଲୋମିଟର ଜମା ଚାଲିଛି। ଇଏ ଆସିବ ଲକ୍ଷେ 65, ଲକ୍ଷେ 60 65 ଏଇ ଭିତରେ ହିଁ ଆସିବ।
ଲକ୍ଷେ 60, 1,65 ହଜାର ପ୍ରାଇସ୍ ଆସୁଛି। ଭାଇ, ତାହେଲେ ବ୍ରାଣ୍ଡ ନ୍ୟୁ କେତେ ଆସୁଥିଲା?
ବ୍ରାଣ୍ଡ ନ୍ୟୁ ଏଇଟା 2,20,000 ଟଙ୍କା।
2,20,000 ଟଙ୍କା ଆସିଯାଉଥିଲା। ଆଉ ଗୋଟେ ଛୋଟ କ୍ୱେଶ୍ଚେନ୍, ଯଦି କୌଣସି ଦର୍ଶକ ବନ୍ଧୁମାନେ ଗାଡ଼ି ନେଉଛନ୍ତି, ଓନରସିପ୍ ଟ୍ରାନ୍ସଫର୍ମ କେତେ ଦିନ ଭିତରେ ହେଇଯାଉଛି?
ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ହେଇଯିବ।
ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଆପଣଙ୍କ ନାଁରେ କାଗଜପତ୍ର ଟ୍ରାନ୍ସଫର୍ମ ହେଇଯିବ। ତାପରେ ଭାଇ, କ'ଣ ଦେଖିବେ?
ତାପରେ ଆସିବ ଇଏ ଆପଣଙ୍କର R15ର ଭର୍ସନ୍ 4, V4। ଆପଣ ଦେଖିଦିଅନ୍ତୁ, ଗାଡ଼ିର ପୁରା ନ୍ୟୁ, 5000 କିଲୋମିଟର ଜମା ଚାଲିଛି ଗାଡ଼ି। ଗୋଟେ ବର୍ଷର ଗାଡ଼ି, 5000 ମାତ୍ର ଚାଲିଛି। ଇଏ ଆପଣଙ୍କୁ ଆସିବ 180,000।
1,80,000 ଟଙ୍କା ପ୍ରାଇସ୍ ଆସୁଛି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଗାଡ଼ି ଦେଖିବାକୁ
ଗାଡ଼ି ଆଉ 5000 ମାତ୍ର ଚାଲିଛି, ପୁରା ନ୍ୟୁ।
ମାତ୍ର 5000 କିଲୋମିଟର, ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ଭାଇ, ଯଦି ଦେଖିବା, ଆଉ କ'ଣ ଆମକୁ ଦେଖେଇବେ ଆଜି?
ଗାଡ଼ି ଆପଣ ପୁରା ଭଲସେ ଦେଖେଇ ଦିଅନ୍ତୁ।
କ୍ୟାମେରାମ୍ୟାନ୍ କହିବି, ଭାଇଙ୍କର ଗୋଟେ ରିକ୍ୱେଷ୍ଟ କି ଗାଡ଼ି ଭଲସେ ଦେଖିବା ପାଇଁ, ଯେହେତୁ ମାତ୍ର 5000ରୁ ମିନିମମ୍ କିଲୋମିଟର ଚାଲିଛି।
5000, 10,000 ଭିତରେ ଚାଲିଛି ଯେଉଁ ଗାଡ଼ି, ସବୁ ଗାଡ଼ି ଗୁଡ଼ାକ ନ୍ୟୁ ନ୍ୟୁ ଗାଡ଼ି ସବୁ।
କହିବାକୁ ଗଲେ ଭାଇ ଖୋଜି ଖୋଜିକା ତାଙ୍କ କଲେକ୍ସନରେ ରଖିଛନ୍ତି ଯେଇ ଗାଡ଼ିକି ସବୁ କମ୍ ଚାଲିଛି ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। କଲେକ୍ସନ୍ ବେଷ୍ଟ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ତାପରେ ଭାଇ, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଗାଡ଼ି ନେବା ପରେ ଗୋଟେ ମିନିମମ୍ ଟାଇମ୍ ପିରିୟଡ଼ ଭିତରେ ଗାଡ଼ି ଯଦି କିଛି ପ୍ରୋବ୍ଲେମ୍ ହୁଏ କିମ୍ବା ଗାଡ଼ିର କୌଣସି ପାର୍ଟସ୍ ଭିତରେ ପ୍ରୋବ୍ଲେମ୍ ହୁଏ, ଫାଷ୍ଟ ଅଫ୍ ଅଲ୍ ତ ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିବେ, ଭାଇ, ସେଇ ପରିସ୍ଥିତିରେ ଆମେ କ'ଣ କରିବୁ? ଫାଷ୍ଟ ଅଫ୍ ଅଲ୍ ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ କହି ରଖୁଛୁ, ଏଠି ତାହା ପାଇଁ ବି ଆପଣଙ୍କୁ ଫେସିଲିଟି ଦିଆଯାଉଛି। ଗାଡ଼ି ନେଇସାରିଲା ପରେ ଯଦି ଗୋଟେ ବର୍ଷ ଭିତରେ ଗାଡ଼ିର କିଛି ବି ପ୍ରୋବ୍ଲେମ୍ ଆସେ, କିଛି ଟଙ୍କା ଆପଣ ଦେଇ ଗାଡ଼ିକୁ ରିପେୟାରିଂ କରାଇ ପାରିବେ। ଗାଡ଼ିର ଯେତେ ଖର୍ଚ୍ଚ ହୁଅନ୍ତୁ, କିନ୍ତୁ ଫିକ୍ସ ଆମାଉଣ୍ଟ, ଅଳ୍ପ ଆମାଉଣ୍ଟରେ ଦେଇ ଆପଣମାନେ ଗାଡ଼ିକୁ ରିପେୟାରିଂ କରିପାରିବେ। ତା ସହିତ ଭାଇ, ଇଏ ଗାଡ଼ିର ପ୍ରାଇସ୍ କେମିତି କ'ଣ ଆସିବ?
ଇଏ ଆପଣଙ୍କର ଆସିବ ବାଜାଜର ପଲସର RS 200 ଗାଡ଼ି। ଇଏ ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଲୁକ୍ ୱାଇଜ୍ ବହୁତ ବେଟର୍ ଅଛି। ଇଏ ଆପଣଙ୍କୁ ଆସିବ 85,000। ଇଏ ଆପଣଙ୍କୁ 40,000 ଟଙ୍କା ଦେଇକି ରିଫାଇନାନ୍ସ ଆପଣ କରିପାରିବେ।
ଯାହାକି 85,000 ଟଙ୍କା ପ୍ରାଇସ୍ ଅଛି, 40,000 ଟଙ୍କା ଦେଇକି ଆପଣମାନେ ଇଜିଲି ରିଫାଇନାନ୍ସ କରିପାରିବେ। ଭାଇ, ତାପରେ ଆମ ପାଖରେ ତ ବହୁତ ସାରା ଗାଡ଼ି ଅଛି। ଆମେ ସବୁ ଗାଡ଼ିର ପ୍ରାଇସ୍ ତ କହିପାରିବୁ ନାହିଁ, ବଟ୍ ଆମେ ଟ୍ରାଏ କରିବୁ କିଛି କିଛି ଗାଡ଼ିର ପ୍ରାଇସ୍ କରିବା ପାଇଁ।
ଯେଉଁଟା ବେଟର୍ ଗାଡ଼ି ଅଛି, ସେଇଟା ଦେଖିଦିଅନ୍ତୁ। ଇଏ ଆପଣଙ୍କୁ ଆସିବ KTM Duke 200 ଗାଡ଼ି, ମାତ୍ର 15,000 କିଲୋମିଟର ଜମା ଚାଲିଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଇଏ ଆସିବ 1,43,000 ଟଙ୍କା ଦାମ ଆମେ ରଖିଛୁ। ବାକି ନେଲେ ଯାହା ଡିସକାଉଣ୍ଟ ହେବ, ଦେଖିବା।
ବାକି ତାପରେ କ'ଣ ଦେଖିବେ ଭାଇ?
ତାପରେ ଅଛି ବୁଲେଟ୍ ଅଛି, ବହୁତ ସାରା ଗାଡ଼ି ଅଛି। ଆପଣ ବହୁତ ସାରା ଗାଡ଼ି ଅଛି, ତ ଆମେ କହିବୁ ଏପଟେ ଟିକେ।
କ୍ୟାମେରାମ୍ୟାନ୍ କହିବି ସାମ୍ନା ପଟକୁ ଆସିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଜାଣିପାରିବେ ସାମ୍ନା ପଟକୁ ଆସିଲା ପରେ କି କିଭଳିଆ କ'ଣ କଲେକ୍ସନ୍ ଆସୁଛି। ତ ଭାଇ, ବୁଲେଟ୍ର ପ୍ରାଇସ୍ କ'ଣ କେମିତି କହିଦିଅନ୍ତୁ।
ବୁଲେଟ୍ ଆପଣଙ୍କୁ ଆସିବ 1,20,000 ଟଙ୍କା। ଇଏ ଆପଣଙ୍କୁ 40-50 ହଜାର ଟଙ୍କା ଦେଲେ ଆପଣଙ୍କୁ ହେଇଯାଇପାରିବ।
ଆଉ ଯଦି କଥା ହେବା ଭାଇ, ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ?
2015 ମଡ଼େଲର ଗାଡ଼ି।
2015 ମଡ଼େଲ। ତାପରେ ଆମେ ପଲସର ସେଗମେଣ୍ଟ ଭିତରକୁ ଆସିବା। ପଲସର ତ ଏଠି ବହୁତ ସାରା କଲେକ୍ସନ୍ ଅଛି। ଭାଇ, ଖାଲି ପ୍ରାଇସ୍ କହିଦେଇ ଯାଆନ୍ତୁ କେମିତି କ'ଣ ଆସିବ।
ଇଏ ଆପଣଙ୍କୁ ଆସିବ 75, 80, 65, ଏ ସବୁ ଟାଇପ୍ରେ ଗାଡ଼ି ଅଛି ଆମର। 220 ଆପଣଙ୍କର 50,000ରୁ ଆରମ୍ଭ ଅଛି ଆମ ପାଖରୁ।
50,000 ଆରମ୍ଭ ହେଇଯାଉଛି। ଇଏ ବି ଯେତିକି ଅଛି ଆପଣମାନେ ଦେଖିପାରୁଥିବେ, 50, 60, 70 ଏଇ ଭିତରେ ଆପଣଙ୍କୁ
ରିଫାଇନାନ୍ସ ହେଇପାରିବ। ଯେଉଁ ଗାଡ଼ି କି 50,000 ଉପରକୁ ଦାମ ଅଛି, ପ୍ରାୟ ସବୁ ଗାଡ଼ିର ରିଫାଇନାନ୍ସ ଆମେ କରିପାରିବୁ।
Refinance ହେଇପାରିବ।
ହର୍ନେଟ୍ ଅଛି, ହଣ୍ଡାର ଏକ୍ସବ୍ଲେଡ୍ ଅଛି, ବାଜାଜର ଏଭେଞ୍ଜର ଅଛି, ବହୁତ ସାରା ଗାଡ଼ି ଅଛି।
ଆଚ୍ଛା ଭାଇ, ଆମେ ତ ଏତେ ସାରା ଗାଡ଼ି ଦେଖିଲୁ। ଏବେ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଲୋ ସେଗମେଣ୍ଟ କେତେ ଲାଷ୍ଟକୁ ଆମେ ଯାଇପାରିବା ଆମର ଗାଡ଼ି?
ଲାଷ୍ଟକୁ ଯେଉଁଗୁଡ଼ାକ ଲାଷ୍ଟକୁ ଆକ୍ଚୁଆଲି ବହୁତ ଦାମ ଅଛି, ସେଠି 15,000 ଟଙ୍କାରେ ପ୍ଲାଟିନା ଗାଡ଼ି ଅଛି। ତାର କଣ୍ଡିସନ ଏତେ ଖାସ୍ ନାହିଁ, ତ ଆମେ ସେଇ ଗାଡ଼ି ଭିଡ଼ିଓରେ ଆମେ ଦେଖେଇବୁନି। ତ 15,000 ଭିତରେ ଯେଉଁ କଷ୍ଟମର ଗାଡ଼ି ଖୋଜିବେ, ଆମେ ତାକୁ ଦେଖେଇବୁ।
ଯେଉଁମାନେ ଲୋ କଷ୍ଟରେ ନେବା ପାଇଁ ଚାହୁଁଛନ୍ତି, 15,000 ଟଙ୍କାରେ ବି ନେଇପାରିବେ। ବାକି
କିନ୍ତୁ 50,000 ଉପରକୁ ଯେଉଁ ଗାଡ଼ି, ସେଇ ଗାଡ଼ି ହିଁ ଫାଇନାନ୍ସ ହେଇପାରିବ। ତା ତଳକୁ ଗାଡ଼ି ଆମେ ଫାଇନାନ୍ସ କରୁନାହୁଁ।
ଆଚ୍ଛା ଭାଇ, ତା ସହିତ ଆଉ ଗୋଟେ କଥା, ଆମେ ଏତିକି ହିଁ ଗାଡ଼ି ଏ ଭିଡ଼ିଓରେ ଦେଖୁଛୁ। ଅଧିକ ଜାଣିବା ପାଇଁ ଭାଇଙ୍କୁ କଲ୍ କରିପାରିବେ।
ବହୁତ ସାରା ଗାଡ଼ି ଆମେ ଆଉ ଟିକେ ଭିଡ଼ିଓରେ ଦେଖେଇ ଦେଇପାରିବୁ। ଏଠି ଅଛି ଆପାଚି, ନ୍ୟୁ କଣ୍ଡିସନରେ ଅଛି, ହଣ୍ଡା ସାଇନ୍ ଅଛି, ବହୁତ ସାରା ସ୍କୁଟି ଅଛି। ଆପଣ ଦେଖିପାରୁଥିବେ, 6 ମାସ ବର୍ଷକର ଗାଡ଼ି ବି ଅଛି।
ଫାଷ୍ଟ ଅଫ୍ ଅଲ୍ ତ ଆମ ପାଖରେ ଗୋଟେ ଆପାଚି ଅଛି, ବହୁତ ମସ୍ତ ଡିମାଣ୍ଡେଡ୍ ଗାଡ଼ି। ଭାଇ, ଆର ଡିଟେଲ୍ସ କେମିତି?
2020 ମଡ଼େଲ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 85,000।
2020 ମଡ଼େଲର ଗାଡ଼ି ଅଛି, 85,000 ଟଙ୍କା ପ୍ରାଇସ୍ ଆସୁଛି।
ଟଙ୍କା ଦେଇକି ଆପଣ ରିଫାଇନାନ୍ସର ନେଇପାରିବେ ଆରାମସେ।
40,000 ଟଙ୍କା ଦେଇକି ବି ଆପଣମାନେ ରିଫାଇନାନ୍ସ କରିପାରିବେ। ଭାଇ, ସିମ୍ପଲ୍ କ୍ୱେଶ୍ଚନ୍, ଆମର ବହୁତ ସାରା ଲୋକମାନେ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ, ଭାଇ, ଗାଡ଼ି ନେଇସାରିଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଚେକିଂ ୱାରେଣ୍ଟି ଗ୍ୟାରେଣ୍ଟି ଏଇଭଳିଆ କିଛି
ଆମର 100ରୁ 125, 125 CC ଯେଉଁଗୁଡ଼ା ହେଉଛି, ଆମେ ତାକୁ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛୁ। ଏମିତି ବାଜାଜ ପଲସର 150 ହଉ କି ହଣ୍ଡା ୟୁନିକର୍ନ ହଉ କି ଆପାଚି ହଉ, ଆମେ ଏସବୁ ଗାଡ଼ିରେ ଗ୍ୟାରେଣ୍ଟି ୱାରେଣ୍ଟି ଦେଇପାରୁଛୁ। ବାକି R15, bullet ଏସବୁର ଗ୍ୟାରେଣ୍ଟି ୱାରେଣ୍ଟି ଆମେ ଦେଇପାରୁ।
ଯେଉଁ ଯେଉଁ ଗାଡ଼ିର ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛନ୍ତି, ମାନେ କିଭଳି, କେତେ ବର୍ଷ ନା କେତେ ମାସ, କେତେ ଦିନ?
ବର୍ଷରେ, ଗୋଟେ ବର୍ଷ ଆମେ ଗ୍ୟାରେଣ୍ଟି ଦେଉଛୁ। ବର୍ଷ ଭିତରେ ଯଦି କିଛି ଏନି ପ୍ରୋବ୍ଲେମ୍ ହୁଏ, ତ 2000 3000 ଟଙ୍କା ଯାହା କଷ୍ଟ ଲାଗିବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଖର୍ଚ୍ଚ ଆମେ ଦେବୁ।
ତ ଦର୍ଶକ ବନ୍ଧୁ, ବର୍ଷେ ଭିତରେ ଗାଡ଼ି କୌଣସି ପ୍ରୋବ୍ଲେମ୍ ହେଲେ 2000 କି 3000 ଯାହା ବି ତାଙ୍କର ସର୍ଭିସ୍ ଚାର୍ଜେସ୍ ଆସୁଛି, ସେତିକି ଦେବେ। ବାକି ଗାଡ଼ି ଭିତରେ 8000, 10,000, 15,000 ଖର୍ଚ୍ଚ ହେଉନା କାହିଁକି, ଭାଇ ଆପଣଙ୍କୁ ରିପେୟାରିଂ କରିକି ଦେବେ। ଭାଇ, ଆଉ କ'ଣ ଦେଖିବେ?
ବହୁତ ସାରା ଗାଡ଼ି ଅଛି ଆପଣଙ୍କର। ଏପ୍ରିଲିଆ ଗୋଟେ ଦେଖନ୍ତୁ, ପୁରା ନ୍ୟୁ ଗାଡ଼ି ଅଛି, 2020 ଲାଷ୍ଟର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 75,000।
75।
ଆଜ୍ଞା।
ବାକି ତାପରେ?
ଇଏ ବି ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। ବହୁତ ସାରା ଗାଡ଼ି ଅଛି, ଆପଣ ଏଇଠି ଦେଖିଦିଅନ୍ତୁ, ବହୁତ ନୂଆ ନୂଆ ଗାଡ଼ି ଅଛି।
ତ ଭିଡ଼ିଓ ଭିତରେ ଯଦି ସ୍କୁଟି ଦେଖୁଛନ୍ତି, ସ୍କ୍ରିନସଟ୍ ନେଇକି ବି ଭାଇଙ୍କୁ କଲ୍ କରିପାରିବେ, ଭାଇ, ପର୍ଟିକୁଲାରଲି ଏଇ ଗାଡ଼ିର ପ୍ରାଇସ୍ କେମିତି କ'ଣ ଅଛି?
ମାନେ ସ୍କୁଟି ଗାଡ଼ି ଆମ ପାଖରୁ 25,000ରୁ ନେଇକି 80,000 ପର୍ଯ୍ୟନ୍ତ ଗାଡ଼ି ଅଛି।
25,000 ପାଖରୁ ନେଇକି 80 ପର୍ଯ୍ୟନ୍ତ ବି ଷ୍ଟାର୍ଟ ହେଇଯାଉଛି। ବାକି ଆଉ କ'ଣ ଦେଖେଇବେ ଭାଇ?
ଏଇଠି ସାରା ସ୍କୁଟି ଅଛି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗାଡ଼ିର ଭରପୁର ଅଛି। ଆମେ ବି କନଫ୍ୟୁଜ୍ ହେଇଯାଉଛୁ କି କେଉଁ ଗାଡ଼ି ଗୁଡ଼ିକ ଆମେ ଦେଖେଇବୁ। ଫାଷ୍ଟ ଅଫ୍ ଅଲ୍ ତ ଆମେ ସାହୁ ଭାଇଙ୍କୁ ପଚାରିବା, ଏସବୁ ସ୍କୁଟି ଗୁଡ଼ିକ ଯେ ଆମକୁ ଦେଖାଉଛନ୍ତି, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଇଏ ଆପଣଙ୍କୁ ଆସିବ 65,000, କେଉଁଟା 67,000, ଏମିତି ସବୁ ଗାଡ଼ିର ପ୍ରାଇସ୍ ଅଛି।
ଏଠି ଯେତିକି ବି ସ୍କୁଟି ଅଛି, 60-65 ହଜାର।
60, 65, 70 ଏଇ ଭିତରେ ହିଁ ଅଛି ଗାଡ଼ି। ଆପଣ ଦେଖିପାରୁଥିବେ, ନ୍ୟୁ କଣ୍ଡିସନର ଗାଡ଼ି ବି ଅଛି। ସୁଜୁକି ଏକ୍ସେସ୍ ଅଛି, ହୋଣ୍ଡା ଆକ୍ଟିଭା 6G ଅଛି। ଆଉ ବାହାରେ ଆଉ ପାଞ୍ଚଟା ଗାଡ଼ି ଅଛି, ଆମେ ଦେଖେଇଦେବୁ ନିଶ୍ଚିତ।
ତ ଦର୍ଶକ ବନ୍ଧୁ, ବାହିରେ ବି ଆମ ପାଖର ମସ୍ତ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆପଣ ମୋତେ ଭିତରେ ଦେଖିଲେ, ତା ସହିତ ବି ସାମ୍ନାରେ ଦେଖିପାରୁଥିବେ ୟୁଜ୍ଡ କାର୍ ଅଛି। ଆମ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲରେ ଅପକମିଂ ଭିଡ଼ିଓ କାର୍ ଆସିବାର ଅଛି। ଏ ଭିଡ଼ିଓ ଯେବେ ପବ୍ଲିଶ ହେଇଛି ଦେଖିବେ, ତା ଗୋଟେ ଦିନ ପରେ ସିଏ ଭିଡ଼ିଓ ବି ଆସିଯିବ। ଆଉ ଆଡ୍ରେସ୍ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି। ସାମ୍ନାରେ ଦେଖିପାରୁଥିବେ, ଆମ ପାଖରେ ଆହୁରି ବି ବଢ଼ିଆ ଗାଡ଼ି ଅଛି। କ୍ୟାମେରାମ୍ୟାନ୍ କହିବି ସାମ୍ନାକୁ ଯିବା ପାଇଁ, ଯାଇକି ଆମର ଗାଡ଼ି ଦେଖିବା ପାଇଁ।
ଆଡ୍ରେସ୍ ଆପଣଙ୍କୁ କହିଥିଲି, କୁରୁଡ଼ା NH ଉପରେ, ଆମର NH ଉପରେ। ଏଇଟା ଭଦ୍ରକକୁ ଗଲେ ରାଇଟ୍ ସାଇଡ଼୍ରେ ପଡ଼ିବ, ଏପଟରୁ ଆସିଲେ ଲେଫ୍ଟ ସାଇଡ଼୍ରେ। ଏଇଟା କୁରୁଡ଼ା NH ଉପରେ ନିଗମ ହସ୍ପିଟାଲ ପାଖରେ ପଡ଼ିବ, ନିୟର ନିଗମ ହସ୍ପିଟାଲ।
ତ ନିୟର ନିଗମ ହସ୍ପିଟାଲ ଦେଖିପାରୁଥିବେ, ହସ୍ପିଟାଲ ପୁରା ପାଖରେ ଅଛି। ତ ଭାଇ, ସାମ୍ନାରେ ଏଇ ସବୁ ଗାଡ଼ି ଅଛି କ'ଣ?
ହଁ, ଇଏ ଆପଣଙ୍କୁ ଆସିବ ହର୍ନେଟ୍, ଏଇଟା 60,000 ଆସିବ। ତାପରେ ଆମେ ଦେଖେଇବୁ ଗୋଟେ ବଢ଼ିଆ ଗାଡ଼ି। ଇଏ ଆପଣଙ୍କୁ ଆସିବ ଡ୍ୟୁକ୍ର 125 cc। ଇଏ ଆସିବ 1,30,000 ଟଙ୍କା। ବହୁତ ନୂଆ କଣ୍ଡିସନରେ ଗାଡ଼ି ଅଛି।
1,30,000 ଟଙ୍କା ମାତ୍ର।
30,000 ଟଙ୍କା। ଇଏ ଆସିବ ଭର୍ସନ୍ 3, ପୁରା ବ୍ରାଣ୍ଡ ନ୍ୟୁ ଅଛି, ମଡ଼ିଫିକେସନ୍ ବି ହେଇଛି। 1,30,000 ଟଙ୍କା ଆସିବ। ଇଏ ଆପଣଙ୍କୁ 40-45 ହଜାର ଟଙ୍କା ଦେଇକି ରିଫାଇନାନ୍ସ ଆପଣ କରିପାରିବେ।
ଆଚ୍ଛା, ତାପରେ?
ଇଏ ଆପଣଙ୍କୁ ଆସିବ KTM RC 125, 2021 ମଡ଼େଲର ଗାଡ଼ି ଅଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 1,60,000 ଟଙ୍କା।
1,60,000 ଟଙ୍କା ପ୍ରାଇସ୍ ଅଛି।
50,000 ଟଙ୍କା ଦେଇକି ବି ଆପଣ ରିଫାଇନାନ୍ସ କରିବେ।
1,60,000 ଟଙ୍କା ପ୍ରାଇସ୍ ଅଛି, 50,000 ଦେଇ ରିଫାଇନାନ୍ସ କରିବେ।
ଇଏ ଆପଣଙ୍କୁ ଆସିବ 85,000। ଇଏ 2019 ଲାଷ୍ଟର ଗାଡ଼ି ଅଛି, 85,000 ଅଛି। ଏ 40,000 ଟଙ୍କା ଦେଇକି ଆପଣ ରିଫାଇନାନ୍ସ କରିପାରିବେ ପଲସର 220।
ତ ଆପଣମାନେ ଦର୍ଶକ ବନ୍ଧୁ, ଯେଭଳି ଦେଖିଲେ ଏତେ ସାରା ଗାଡ଼ିର କଲେକ୍ସନ୍, ତା ସହିତ ଆଡ୍ରେସ୍ କହିଲୁ, ନୂଆ ନୂଆ ସୋରୁମ୍ ସାହୁ ମୋଟର୍ସ ଖୋଲାଯାଇଛି, ବ୍ୟାନର ବି ଆପଣଙ୍କୁ ଦେଖେଇଲି। କଣ୍ଟାକ୍ଟ ନମ୍ବର ବ୍ୟାନର ଅଛି, ସ୍କ୍ରିନ୍ ଉପରେ ଅଛି। ଆଜି ହିଁ କଲ୍ କରନ୍ତୁ, ଫଟାଫଟ ଆସନ୍ତୁ, ଯେହେତୁ ନୂଆ ସୋରୁମ୍ ଖୋଲା ଅଛି। ଭାଇ ବହୁତ ସାରା ଡିସକାଉଣ୍ଟ ଅଫର୍ ପ୍ରାଇସ୍ରେ ଗାଡ଼ି ଦେଉଛନ୍ତି। ବାଲେଶ୍ୱରରେ ମୋଷ୍ଟ ଡିମାଣ୍ଡେଡ଼ ସୋରୁମ୍। ତ ଆଜି ଆସିକି ଭିଜିଟ୍ କରନ୍ତୁ। ଗାଡ଼ି ଗୁଡ଼ିକର ପ୍ରାଇସ୍ କହିଲି। ଏଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।